ସୋସିଆଲ ମିଡିଆ ପ୍ରଭାବଶାଳୀଙ୍କ ପାଇଁ ନୂଆ ନିୟମ। ବିଭ୍ରାନ୍ତକର ବିଜ୍ଞାପନ ଦେଲେ ଗଣିବେ ଜରିମାନା। 1 ଲକ୍ଷ ଅତିକ୍ରମ କରିଛି ପ୍ରଭାବିତ ପ୍ରଭାବଶାଳୀଙ୍କ ସଂଖ୍ୟା। ଦେଶରେ ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ପ୍ରଭାବଶାଳୀଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି ଏବଂ ଇଣ୍ଟରନେଟ୍ରେ ପ୍ରସାର ବୃଦ୍ଧି ସହିତ ଏହା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ସୋସିଆଲ ମିଡିଆ ପ୍ରଭାବଶାଳୀମାନେ ଦାୟିତ୍ୱବୋଧ ଆଚରଣ କରିବା ଆବଶ୍ୟକ। ସୋସିଆଲ ମିଡିଆ ପ୍ରଭାବଶାଳୀଙ୍କ ପାଇଁ ନୂଆ ନିୟମ। ଏଣିକି ବିଭ୍ରାନ୍ତକର ବିଜ୍ଞାପନ ଦେଲେ ଗଣିବେ 50 ଲକ୍ଷ ଜରିମାନା। ସୋସିଆଲ ମିଡିଆ ପ୍ରଭାବଶାଳୀମାନଙ୍କୁ ଉତ୍ପାଦ ଏବଂ ସେବାକୁ ପ୍ରୋତ୍ସାହନ ଦେବା ବେଳେ ସରକାର ସେମାନଙ୍କର ସାମଗ୍ରିକ ସମ୍ବନ୍ଧ ଏବଂ ଆଗ୍ରହକୁ ପ୍ରକାଶ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସରକାର କହିଛନ୍ତି ଯେ ଯଦି ଏହା କରାନଯାଏ, ତେବେ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଯିବା ଭଳି କଠୋର ଆଇନଗତ ପଦକ୍ଷେପ ନିଆଯିବ। ବିଭ୍ରାନ୍ତକର ବିଜ୍ଞାପନକୁ ରୋକିବା ସହିତ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏହି ନିର୍ଦ୍ଦେଶାବଳୀଗୁଡ଼ିକ ଜାରି ରହିଥିବା ପ୍ରୟାସରେ ଏକ ଅଂଶବିଶେଷ। ଏହି ଅର୍ଥରେ ଏହା ଗୁରୁତ୍ୱପୂର୍ଣ୍ଣ ଯେ 2025 ସୁଦ୍ଧା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବଜାର ପ୍ରାୟ 2800 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଯେଉଁମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କୌଣସି ଉତ୍ପାଦ କିମ୍ବା ସେବା ବିଷୟରେ ନିଜର ମତ ରଖି ଜନସାଧାରଣଙ୍କୁ ପ୍ରଭାବିତ କରନ୍ତି, ସେମାନଙ୍କୁ ପ୍ରଭାବଶାଳୀ ବା ଇନଫ୍ଲୁଏନ୍ସର କୁହାଯାଏ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେଲିବ୍ରିଟି ପ୍ରଭାବଶାଳୀ ଏବଂ ଅନଲାଇନ୍ ମିଡିଆ ପ୍ରଭାବଶାଳୀ ସମ୍ବନ୍ଧରେ ଗ୍ରାହକ ବ୍ୟାପାର ବିଭାଗ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଉଲ୍ଲଂଘନ କ୍ଷେତ୍ରରେ ବିଭ୍ରାନ୍ତକର ବିଜ୍ଞାପନ ପାଇଁ ଗ୍ରହଣ କରାଯାଇଥିବା ଦଣ୍ଡ ଗ୍ରାହକ ସୁରକ୍ଷା ଆଇନ 2019 ଅନୁଯାୟୀ ଲାଗୁ ହେବ। ବିଭ୍ରାନ୍ତକର ବିଜ୍ଞାପନ ସମ୍ପର୍କରେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ଉତ୍ପାଦକ, ବିଜ୍ଞାପନଦାତା ଏବଂ ଉତ୍ପାଦର ପ୍ରୋତ୍ସାହକ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଇପାରେ। ବାରମ୍ବାର ନିୟମ ଉଲ୍ଲଂଘନ ପାଇଁ ଜରିମାନା ପରିମାଣ 50 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହା ବ୍ୟତୀତ କର୍ତ୍ତୃପକ୍ଷ ସେହି ବ୍ୟକ୍ତିଙ୍କର ଯେକୌଣସି ବିଭ୍ରାନ୍ତକର ବିଜ୍ଞାପନକୁ ଏକ ବର୍ଷ ପାଇଁ ରୋକିପାରିବେ। ତାହା ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହି ନିର୍ଦ୍ଦେଶାବଳୀ ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ପ୍ରଭାବଶାଳୀଙ୍କ ପାଇଁ ପ୍ରତିଷେଧକ ପ୍ରଣାଳୀ ଭାବରେ କାର୍ଯ୍ୟ କରିବ। 2022 ମସିହାରେ ସୋସିଆଲ ମିଡିଆ ପ୍ରଭାବଶାଳୀ ବଜାରର ମୂଲ୍ୟ 1275 କୋଟି ଟଙ୍କା ଥିଲା। କିନ୍ତୁ 2025 ସୁଦ୍ଧା ଏହା ବାର୍ଷିକ ଅଭିବୃଦ୍ଧି ହାର ପ୍ରାୟ 19ରୁ 20% ସହିତ 2800 କୋଟିରେ ପହଞ୍ଚିବାର ସମ୍ଭାବନା ରହିଛି। Bureau report, rising Odisha.